ସାହିତ୍ୟ ସଂସ୍କୃତିର ମାଟି ହେଉଛି ଆମ ବଲାଙ୍ଗୀର। ଏହି ମାଟି ଅନେକ ସୁଯୋଗ୍ୟ ସନ୍ତାନ ଦେଇଯାଇଛି। ଏହି ବଲାଙ୍ଗୀର ଜିଲ୍ଲା ବେଶ୍ ପରିଚିତ କଳା, ସାହିତ୍ୟ, ସଂସ୍କୃତି, ପ୍ରଥା ପରମ୍ପରାକୁ ନେଇ। ଏଠାକାର କଳାର ଲୋକପ୍ରିୟତା ଢେର ଗୁଣାରେ ଅଧିକ, ଯାହା ପାଇଁ ଚର୍ଚ୍ଚାରେ ରହି ଆସୁଛନ୍ତି ଯୁବ ପ୍ରତିଭା ସହ କୁନି କୁନି କଳାକାର, ଯାହା ପାଇଁ ପ୍ରାୟତଃ ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା। ହଁ ଦର୍ଶକ ବନ୍ଧୁ, ଆମେ ଏମିତି ଜଣେ କଳାକାରଙ୍କ କଥା କହିବାକୁ ଯାଉଛୁ, ଯାହାଙ୍କ ବିଷୟରେ ଶୁଣିଲେ ଆପଣଙ୍କ ଛାତି ଗର୍ବରେ କୁଣ୍ଢେମୋଟ ହୋଇଯିବ। ହଁ ଆଜ୍ଞା, ବାଲ୍ୟ ଅବସ୍ଥାରୁ ନେଇ ଆଜି ପର୍ଯ୍ୟନ୍ତ କଳା କ୍ଷେତ୍ରରେ ଦୁବାଇର ଜୀବନ ଯାତ୍ରା ଉପରେ ଉପସ୍ଥାପନା କରୁଛୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ତ୍ରିଷା ଠାକୁର। ବୟସ ଏଇ ତ 18 ବର୍ଷ। କଳାରେ ନିପୁଣ ରହିଥିବା କଳାକାର, କୁନି ବୟସରୁ ନୃତ୍ୟ ଜଗତରେ ପାଦ ଥାପିଥିବା କଳାକାର ବାଲ୍ୟ ଅବସ୍ଥାରୁ ହିଁ ନିଜ ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ପାଇଁ ବିଦେଶ ଯାତ୍ରା ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଲାଙ୍ଗୀର ସହର ମଧ୍ୟରେ ରୁଗୁଡ଼ିପଡ଼ା ନିବାସୀ ରଞ୍ଜନ କୁମାର ଠାକୁର ଓ ରୀତା ଠାକୁରଙ୍କ ଅଲିଅଳି ଝିଅ ତ୍ରିଷା ଠାକୁରଙ୍କ କଥା। ବଡ଼ ଝିଅ ତ୍ରିଷା ଓଡ଼ିଶୀ ନୃତ୍ୟରେ ପାରଦର୍ଶିତା ବଜାୟ ରଖି ଏବେ ବଲାଙ୍ଗୀରରୁ ବିଦେଶ ମାଟି ଦୁବାଇ ଯାତ୍ରାରେ ସଫଳ ହୋଇ ବଲାଙ୍ଗୀର ମାଟି ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି।
ବହୁତ ଖୁସି, ଇମାଜିନ୍ ବାହାରର ଖୁସି ଏ। ଆମେ ବିଲିଭ୍ ନାଇଁ କରିଥାଇ ଯେ ଛୁଆ ଆମର ବଲାଙ୍ଗୀର ମାଟିରୁ ବିଦେଶ ଯାତ୍ରା କରିପାରବା ବୋଲିକିରି, କେବେ ସ୍ୱପ୍ନରେ ବି ନାଇଁ ଭାବିଥାଇ। କିନ୍ତୁ ତାର ଯେନ୍ ଟ୍ୟାଲେଣ୍ଟ ଆଉ ତାର ଯେନ୍ ପରିଶ୍ରମ ଆର୍ ଆମର ଚେଷ୍ଟା ଫଳରେ ସେ ଆଜି ଯାଇକିରି ବିଦେଶ ମାଟି ଛୁଇଁଲା, ବିଦେଶ ମାଟି ଯାଇକିରି ପରଫର୍ମ କଲା, ପରଫର୍ମ କରିକି ରିଜଲ୍ଟ ପାଇଲା, ରିଜଲ୍ଟ ପାଇକିରି ଆୱାର୍ଡ଼େଡ଼ ହେଲା। ସେଟା ହେଉଛି ଆମର ଲାଗି ଗ୍ରେଟ୍ରୁ ଗ୍ରେଟ୍ ଜିନିଷ, ଆମର ଲାଗି ଗ୍ରେଟ୍। ଆଉ ବଲାଙ୍ଗୀର ମାଟି, ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଲାଗି ବହୁତ ବଡ଼ ଜିନିଷ ଏ ଚିନ୍ତା କର୍ମା ବେଲେ।
ସେପ୍ଟେମ୍ବର 12 ତାରିଖରେ ଦୁବାଇରେ ଆୟୋଜିତ ହୋଇଥିବା ଭାରତ ସଂସ୍କୃତି ଯାତ୍ରା, ଯାହା ଅଲ୍ ଇଣ୍ଡିଆ କମ୍ପିଟିସନ୍ ରହିଥିଲା, ଏଥିରେ ଦେଶ ବିଦେଶରୁ ପାଖାପାଖି 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଆଉ ଯେଉଁଥିରେ ଥିଲେ ଆମ ବଲାଙ୍ଗୀରର ସୁନା ଝିଅ ତ୍ରିଷା ଠାକୁର। 80% ର୍ୟାଙ୍କ ରଖି ଓଡ଼ିଶୀ ଏବଂ ଫୋକ୍ ଡ୍ୟାନ୍ସରେ ପ୍ରଥମ ସ୍ଥାନ ଅଧିକାର କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଦର୍ଶକ ବନ୍ଧୁ, ତ୍ରିଷାଙ୍କ ପାଇଁ କାନ୍ଦି ପକାଇଛନ୍ତି ବାପା ମା। ବଲାଙ୍ଗୀରରୁ ଦୁବାଇ ଯାତ୍ରା କେବଳ ବାପା ମାଙ୍କର ଅବଦାନ। ଆଜିର ଏହି ଧାଁ ଦୌଡ଼ ଭଳି ଜୀବନରେ ଅନେକ ଜଳାଞ୍ଜଳି ଦେଇଛନ୍ତି ବାପା। କହିବାକୁ ଗଲେ କେତେ ସ୍ୱପ୍ନ ଦେଖିଛି ଏଇ ଗରିବ ବାପା। ଝିଅକୁ ବଡ଼ କରିବା ପାଇଁ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଝିଅକୁ ପାଳି ପୋଷି ବଡ଼ କରିଛି। ହଁ ଦର୍ଶକ ବନ୍ଧୁ, ଆଉ ଶେଷରେ ଝିଅ ବି ବାପା ମାଙ୍କ ନାଁ ରଖିଛି। ଦୁବାଇରେ ଯାଇ ପରିବାର ନାଁ ରଖିଛି ଏଇ ସୁନା ଝିଅ।
ମୁଇଁ ଯାଇଥିଲି ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡା ସାର୍ଙ୍କର ପାଖକୁ। ସିଏ ହେଉଛନ୍ ଭୁବନେଶ୍ୱରର ତ୍ରିଧାରାରେ। ମୁଇଁ ସେନ ସମର କ୍ୟାମ୍ପ କଲି। ତାରପରେ ସେନୁ ସାର୍ ମୋତେ ଫେର୍ ଥରେ ଅଫର୍ ଦେଲେ ଫରେନ୍ ଯିବାର୍ ଲାଗି। ତ ସେନୁ ତାପରେ ମୁଇଁ ବାପାଙ୍କର ସପୋର୍ଟରେ, ମା ବାପା ଫ୍ୟାମିଲିଙ୍କର ସପୋର୍ଟରେ ମୁଇଁ ଦୁବାଇ ଗଲି, ପରଫର୍ମ କଲି। ପରଫର୍ମ କରିକିନା ମୁଇଁ ଫାର୍ଷ୍ଟ ପ୍ରାଇଜ୍ ଆଣିଲି ଓଡ଼ିଶୀ ଆଉ ସମ୍ବଲପୁରୀରେ। ମାନେ କେବେ ଭାବି ନାଇଁ ଥାଇ ଏତ୍କିଟେ କମ୍ପିଟିଟର୍ ଭିତରୁ ମାନେ ମୁଇଁ ଏକା ସେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ର ମତଲବ ଟ୍ୟାଗ୍ ଲାଇନ୍ଟା ପାଇମି ବୋଲିକିନା। ବହୁତ ଖୁସି ଲାଗଲା ଆଉ ବଡ଼ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି ବୋଲିକିନା ମୁଇଁ ଏତ୍କି ଦୂର ପହଞ୍ଚି ପାରିଲି।
ବାଲ୍ୟ ଅବସ୍ଥାରୁ ନାଚ ଗୀତ ପ୍ରତି ଆକୃଷ୍ଟ ହୋଇଥିଲେ। ଯେତେବେଳେ 4 ବର୍ଷର ଥିଲେ, ସେତେବେଳେ ସିଏ ନୃତ୍ୟ କରିଚାଲିଥିଲେ। ଅନେକ ପ୍ରତିଯୋଗିତା ଓ ଷ୍ଟେଜ୍ରେ ସମ୍ମାନିତ ମଧ୍ୟ ହୋଇଛନ୍ତି। 7 ବର୍ଷ ବୟସରୁ ପ୍ରଥମେ ଷ୍ଟେଜ୍ ପରଫର୍ମାନ୍ସ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଏବେ ସେ ଯୁକ୍ତ 2ରେ ଅଧ୍ୟୟନ କରୁଛନ୍ତି। ପାଠପଢ଼ା ସହ କଳା କ୍ଷେତ୍ରରେ ସବୁବେଳେ ପରିବାରର ସମର୍ଥନ ରହିଥିବା ସେ କହିଛନ୍ତି।
ମୁଇଁ ଫାର୍ଷ୍ଟ ପୋଜିସନ୍ରେ ଆସିଲି, ଜୁନିୟର କ୍ୟାଟେଗୋରୀର ଫାର୍ଷ୍ଟ ପୋଜିସନ୍ରେ ଓଡ଼ିଶୀ ଆଉ ସମ୍ବଲପୁରୀ ଦୁଇଥିରେ ଆସିଲି। ଆଉ ବହୁତ କମ୍ପିଟିଟର୍ ଥିଲେ, ବହୁତ ସିନିୟର ମାନେ ବି ଥିଲେ, ବହୁତ ବଡ଼ ବଡ଼ ଜଣ ବି ଥିଲେ। ମତଲବ ଏନ୍ତା ନାଇଁ କହିବାର କି ମୁଇଁ ଏକଲା ହିଁ ସେନ ଭଲ୍ କରୁଥିଲି ଆଉ ମୁଇଁ ଫାର୍ଷ୍ଟ ପାଇଲି। ମୋର୍ନୁ ବି ଆଉ ବହୁତ ଭଲ୍ ଭଲ୍ କମ୍ପିଟିଟର୍ ମାନେ ଥିଲେ। ତ ଏଇଟା ବୋଧେ ଭଗବାନଙ୍କର ବ୍ଲେସିଂ, ବଡ଼ମାନଙ୍କର ବ୍ଲେସିଂସ୍, ହେଥିର୍ ଲାଗି ଆଜି ବୋଧେ ମୁଇଁ ଏଇ ଜାଗାକେ ପହଞ୍ଚି ପାରିଲି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଉଚ୍ଚକୋଟୀର ନୃତ୍ୟ ପ୍ରଶିକ୍ଷଣ ଏବଂ ତାଲିମ ଫଳରେ ଜୀବନଯାତ୍ରାର ପ୍ରଥମ ପାହାଚ ପହଞ୍ଚି ପାରିଛନ୍ତି ତ୍ରିଷା। ପରିବାରର ଆଶୀର୍ବାଦ, ଉଦ୍ୟମ ଫଳରେ ପ୍ରୟାସ ଜାରି ରଖି ଆଗକୁ ଜୀବନରେ ଆଗକୁ ବଢ଼ିବାକୁ ସେ ସ୍ୱପ୍ନ ରଖିଛନ୍ତି। ଇତିମଧ୍ୟରେ ଅନେକ ସଂଘର୍ଷପୂର୍ଣ୍ଣ ତଥା ଅନେକ ଝଡ଼ଜଞ୍ଜାଳ ସହ ଅନେକ ବାଧାବିଘ୍ନ ଦେଇ ଗତି କରି ଆଜି ସୁଯୋଗ ସହ ସଫଳତା ପାଇଛନ୍ତି ତ୍ରିଷା। ସତରେ ବଲାଙ୍ଗୀର ଦୁବାଇ ବିଦେଶ ଯାତ୍ରା କୌଣସି ମାଇଲି ଖୁଣ୍ଟଠାରୁ ବି କମ୍ ନୁହେଁ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।